ନନ୍ଦ ମହୋତ୍ସବ ଶେଷ ହେଲା, ସେହି ସମୟରେ ନନ୍ଦ ବାବା ନିଜେ କଂସ ମହାରାଜଙ୍କୁ ନିଜର ବାର୍ଷିକ କର ଦେବା ପାଇଁ, ନିଜ ରାଜ୍ୟର ଖଜଣା ବା ବାର୍ଷିକ କର ଦେବା ପାଇଁ ନନ୍ଦ ମହାରାଜ ସେ କଂସଙ୍କ ପାଖକୁ ଯାଇଥିଲେ ଏବଂ ସେଇ କଂସଙ୍କ ପାଖକୁ ଯାଇ ନନ୍ଦ ମହାରାଜଙ୍କୁ ବାର୍ଷିକ କର ଦେଲେ ଏବଂ ବାର୍ଷିକ କର ଦେବା ପରେ ନିଜର ଯିଏ ଭ୍ରାତୃ ସମ ସମାନ ବସୁଦେବଙ୍କ ସହ ସାକ୍ଷାତ ହୁଏ ଏବଂ ସାକ୍ଷାତ ହୋଇ ତାଙ୍କ ମଧ୍ୟରେ, ନନ୍ଦ ମହାରାଜ ଏବଂ ବସୁଦେବଙ୍କ ମଧ୍ୟରେ କଥୋପକଥନ ଚାଲିଲା। କଣ କଥୋପକଥନ ନା କହିଲେ, ମହାରାଜ, ଆପଣଙ୍କର ଦୀର୍ଘ 700 ବର୍ଷ ପରେ ଗୋଟିଏ ପୁତ୍ର ଜନ୍ମ ହେଇଛନ୍ତି, ଯାହାକି ବୃଦ୍ଧ କାଳରେ ଆପଣଙ୍କର ଗୋଟିଏ ଲାଳା ଜନ୍ମ ହେଇଛନ୍ତି। ଏଇ କଥାଟି ମୁଁ ଶୁଣିଲି ଯେତେବେଳେ ମୋ ମନକୁ ବହୁତ ଆନନ୍ଦ ହେଲା ଯେ ମହାରାଜ ନନ୍ଦ ମହାରାଜଙ୍କର ଦୀର୍ଘ ଦିନ ହେଲା କୌଣସି ସନ୍ତାନ ସନ୍ତତି ନଥିଲେ, କିନ୍ତୁ ଭଗବାନ କୃପା କରି ତାଙ୍କୁ ଗୋଟିଏ ଲାଲା ଦେଇଛନ୍ତି ଏବଂ ସେ ଲାଲାଙ୍କର ଆପଣ ବହୁତ ସୁନ୍ଦର ଭାବରେ ବ୍ରଜରେ ଆପଣ ସେଇ ତାଙ୍କରି ଜନ୍ମ ମହୋତ୍ସବ ଆଦି ପାଳନ କରିଛନ୍ତି। ଏହା ଶ୍ରବଣ କରି ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି। କିନ୍ତୁ ଆପଣ କାହିଁକି ଆସିଥିଲେ ଏଠାକୁ? ନା ସେଇ ସମୟରେ ନନ୍ଦ ମହାରାଜ କହୁଛନ୍ତି, ମୁଁ ଆସିବାର କାରଣ ଏହା ଯେ ମୁଁ ମୋ ବାର୍ଷିକ କର, ରାଜ୍ୟର ମୋର ବ୍ରଜର ଗୋକୁଳର ମୁଁ ବାର୍ଷିକ କର ଦେବା ପାଇଁ ନନ୍ଦ ମହାରାଜ ଆସିଥାନ୍ତି ସେଇ କଂସଙ୍କ ନିକଟକୁ। ଏବଂ ଯେତେବେଳେ କଂସଙ୍କ ନିକଟକୁ ମୁଁ ଆସିଥିଲି, ସେଇ ସମୟରେ ଆପଣଙ୍କ ସହ ସାକ୍ଷାତ କରିବାକୁ ମୋର ଇଚ୍ଛା ହେଲା ଏବଂ ଦୈବ ଯୋଗରେ ଆମ ଦୁହିଁଙ୍କ ସାକ୍ଷାତ ହୁଏ। ଯେତେବେଳେ ଏଇ ସବୁ କଥା କଥୋପକଥନ ଚାଲିଥାଏ, ଦୀର୍ଘ ସମୟ ଧରି ସେଇ ବସୁଦେବ ଏବଂ ନନ୍ଦ ମହାରାଜଙ୍କର କଥୋପକଥନ ହେଲା ଏବଂ ପରିଶେଷରେ ବସୁଦେବ କହିଲେ ଯେ ମହାରାଜ, ଦେଖନ୍ତୁ, ଆପଣଙ୍କର ଘରେ ଲାଲା ଜନ୍ମ ହେଇଛନ୍ତି, ଆପଣ ଯଥାଶୀଘ୍ର ସିଏ ବାଳୁତ, ତାଙ୍କର ଏବେ ମାତ୍ର ଅଳ୍ପ ଦିନ ହୋଇଛି, ମାତ୍ର ନନ୍ଦୋତ୍ସବ ଗତକାଲି ଗଲା, ଆଜି ତୃତୀୟ ଦିନ ମାତ୍ର। ଏଥି ନିମନ୍ତେ ବ୍ରଜରେ ଏବେ ଆପଣ ଯଥାଶୀଘ୍ର ସେ ବ୍ରଜକୁ ଚାଲିଯାଆନ୍ତୁ, କାରଣ ସେ ଦୁଷ୍ଟମାନେ ଆସି ସେ ଲଲାଙ୍କ ପ୍ରତି, ଲାଲାଙ୍କ ପ୍ରତି ପ୍ରକୋପ ପକାଇବେ ଏବଂ ବିଭିନ୍ନ ପ୍ରକାର ଖରାପ ଦୁଶ୍ଚିନ୍ତା ସବୁ ଦେଖାଇବେ। ଏଥି ନିମନ୍ତେ ତୁମେ ନିଜେ ଗୋକୁଳକୁ ଚାଲିଯାଅ। ଏଇ କଥା ଯେତେବେଳେ କହିଲେ ବସୁଦେବ ନନ୍ଦ ମହାରାଜଙ୍କୁ, ସେଇ ସମୟରେ ଆଉ ବିଳମ୍ବ ନ କରି ନନ୍ଦ ମହାରାଜ ପୁନଶ୍ଚ ଆସିଗଲେ ସେଇ ଗୋକୁଳ ଧାମ। ଯେତେବେଳେ ଗୋକୁଳ ଧାମକୁ ଆସିଥାନ୍ତି, ସେଇ ସମୟରେ ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା ଘଟି ଯାଇଛି। ନା କଣ ହେଇଛି? ସେ ଭିତରେ କହିଛନ୍ତି ଯେ ଶୁକଦେବ ଗୋସ୍ୱାମୀ, ଯେତେବେଳେ ନନ୍ଦ କୃଷ୍ଣ କନ୍ୟାଙ୍କୁ ମାତ୍ର 6 ଦିନ ହୋଇଥାଏ, ଜନ୍ମ ହେବାର ମାତ୍ର 6 ଦିନ ହୋଇଥାଏ, ସେହି ସମୟରେ କଂସ ଗୋଟିଏ ଅସୁରକୁ ପ୍ରେରଣ କରନ୍ତି ସେଇ ବ୍ରଜକୁ, ଯାହାକୁ କି କହିଲେ, ମୋର ଶତ୍ରୁ ଏହି ଭୂମଣ୍ଡଳରେ ବ୍ରଜଧାମରେ କେଉଁଠି ନା କେଉଁଠି ଜନ୍ମ ନେଇ ସାରିଛି। ଏଥି ନିମନ୍ତେ ବର୍ତ୍ତମାନ ସଦ୍ୟଜାତ ଶିଶୁମାନଙ୍କୁ ଏହି ବ୍ରଜମଣ୍ଡଳ ଏବଂ ମଥୁରା ମଣ୍ଡଳରେ ଯେତେକ ଏବେ ସଦ୍ୟଜାତ ଶିଶୁ, ଯାହାକି ଅଳ୍ପ ବୟସର ହୋଇଥିବେ, ସେଇ ଶିଶୁମାନଙ୍କୁ ତୁମେ ଅତ୍ୟାଚାର କରି ମାରିଦିଅ ସମସ୍ତଙ୍କୁ। ମାରିବା ଦ୍ୱାରା କଣ ହବ ନା ମୋର ଶତ୍ରୁ ଯଦି ସେ ଭିତରେ ଯଦି କୌଣସି ପିଲା ବାଳକ ହେଇଥିବ, ତାହେଲେ ସେ ନିଶ୍ଚିତ ମୃତ୍ୟୁବରଣ କରିବ। ଏଇଭଳି ଭାବରେ କଂସ ଗୋଟିଏ ରାକ୍ଷସକୁ ପ୍ରେରଣ କରନ୍ତି। ସେ ରାକ୍ଷସର ନାମ କଣ ନା ପୂତନା ରାକ୍ଷସ।